କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ଆହା, ଆରମ୍ଭ ହେଇଗଲାଣି ଶାରଦୀୟ ନବରାତ୍ର। ପ୍ରତ୍ୟେକଟି ପୀଠ ମାନଙ୍କରେ ଚଳଚଞ୍ଚଳ ହୋଇ ପଡ଼ିଲେଣି, ମା ଆସିଲେଣି ପରା। ନବରାତ୍ର ପରେ ସୁନ୍ଦର ଭାବରେ ମା ସୁସଜ୍ଜିତ ହେଇକିରି ସକଳ ଭକ୍ତମାନଙ୍କର ମନସ୍କାମନାକୁ ପୂରଣ କରୁଛନ୍ତି। ତେଣୁ ଆସନ୍ତୁ, ଆଜିଠାରୁ ଶ୍ରବଣ କରିବେ ଶାରଦୀୟ ନବରାତ୍ରର କଥା, କଣ କଣ ରହିଛି ମାହାତ୍ମ୍ୟ। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ଆଶ୍ୱିନ ମାସ ନବମୀ ପର୍ଯ୍ୟନ୍ତ ବା ଦଶହରା ପର୍ଯ୍ୟନ୍ତ ମାଙ୍କର ପୂଜା ଅର୍ଚ୍ଚନା ଚାଲିବ, ଅନୁଷ୍ଠିତ ହବ। ତେଣୁ ଏ ଶାରଦୀୟ ନବରାତ୍ରର କଥା ଆମ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ପ୍ରତ୍ୟେକ ଦିନ ମାଙ୍କର ଯେଉଁ ନବରାତ୍ରିରେ 9 ଦିନ 9 ପ୍ରକାର ବେଶର କଥା ରହିଛି, କଣ ରହିଛି ମାହାତ୍ମ୍ୟ, ତେଣୁ ସେ କଥା ନିଶ୍ଚିତ ଭାବରେ ଆପଣମାନେ ଶ୍ରବଣ କରିବେ। ଜୟ ଜୟ ମା ଭବାନୀ, ଜୟ ଜୟ। ତେଣୁ ଆସନ୍ତୁ, ଏହି ଶାରଦୀୟ ନବରାତ୍ରର ପ୍ରଥମ ଦିନରେ ମା ଶୈଳପୁତ୍ରୀ ଭାବରେ ସକଳ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ହାତ ଯୋଡ଼ିଦେବା, ମା ଭଗବତୀ ଶୈଳପୁତ୍ରୀଙ୍କୁ ଆଜି ପ୍ରାର୍ଥନା କରିବା। ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୃତ ଶେଖରಂ ବୃଷାରୂଢ଼ା ଶୂଲಂ ଧରା ଶୈଳପୁତ୍ରୀ ଯଶସ୍ୱିନୀ। ମା ଦୁର୍ଗା ହେଉଛନ୍ତି ଆଦିଶକ୍ତି। ସୃଷ୍ଟି ଆରମ୍ଭରୁ ମା ଅଛନ୍ତି। ମା ହିଁ ସମସ୍ତଙ୍କୁ ସର୍ଜନା କରିଛନ୍ତି। ତେଣୁ ମା ନଥିଲେ ଏ ସୃଷ୍ଟି ହେଉଛି ଅସମ୍ଭବ ଅଟେ। ତେଣୁ ସେଇଥିପାଇଁ ପ୍ରଥମେ ମାତୃଦେବ ଭବ। ତେଣୁ ମାକୁ ପ୍ରତ୍ୟେକ ଦିନ ସକାଳୁ ଉଠିକିରି ମୁଣ୍ଡିଆ ମାରିବା ଦରକାର। ଏ ସନାତନ ଧର୍ମ ସଂସ୍କୃତିର ପ୍ରଥମ ଶକ୍ତି ହେଉଛି ମାତୃଶକ୍ତି ବନ୍ଦେ। ତେଣୁ ନବରାତ୍ର ପ୍ରଥମ ଦିବସରେ ମା ଶୈଳପୁତ୍ରୀ ଭାବରେ ସକଳ ଭକ୍ତ ଜନତା ମାନଙ୍କୁ ଦର୍ଶନ ଦେବେ। ନା ଶୈଳପୁତ୍ରୀ କଣ ନା ଶୈଳ କହିଲେ ପର୍ବତରାଜ ହିମାଳୟ, ଆଉ ତାଙ୍କର ପୁତ୍ରୀ ହେଇଥିବାରୁ ହିମାଳୟଙ୍କର ନାମ ହେଲା ତାଙ୍କର ଶୈଳପୁତ୍ରୀ। ଆପଣମାନେ ଜାଣିପାରିଲେ, ହିମାଳୟଙ୍କର କନ୍ୟା ଥିବାରୁ ନାମ ତାଙ୍କର ହେଲା ଶୈଳପୁତ୍ରୀ। ତେଣୁ ନବଦୁର୍ଗା ଭିତରେ ହେଉଛନ୍ତି ପ୍ରଥମ ଦୁର୍ଗା ଭାବରେ ଆଜି ପୂଜା ପାଇବେ ପ୍ରତିପଦା ତିଥିରେ। ତେଣୁ ସେ କଣ କରିছে? ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୃତ ଶେଖରಂ ବୃଷାରୂଢ଼ା, ମା ବୃଷଭ ଉପରେ ଆରୂଢ଼ା ହେଇଛନ୍ତି, ଆଉ ଶୂଳଧରା, ଶୂଳକୁ ମଧ୍ୟ ଧାରଣ କରିଛନ୍ତି ଶୈଳପୁତ୍ରୀ ଯଶସ୍ୱିନୀ। ତେଣୁ ଅତି ସୁନ୍ଦର ଭାବରେ ମା ବୃଷଭ ଆହରଣ କରିଛନ୍ତି, ଡାହାଣ ହାତରେ ଧରିଛନ୍ତି ତ୍ରିଶୂଳ, ବାମ ହାତରେ ପଦ୍ମ ଶୋଭା ପାଉଛି ମାଙ୍କର। ଯୋଉ ପଦ୍ମକୁ ଦର୍ଶନ କଲେ ଆନନ୍ଦିତ ହେଇଯାଆନ୍ତି। ତେଣୁ ମାଙ୍କର କଥା କଣ ପାଇଁ ମା ଶୈଳପୁତ୍ରୀ ବେଶକୁ ଧାରଣ କଲେ, କଥା ରହିଛି ଅତି ସୁନ୍ଦର ଭାବମୟ କଥା। ମାଙ୍କର ପୂର୍ବ ଜନ୍ମର କଥା ରହିଛି। ମା ହିମାଳୟର କନ୍ୟା ଭାବରେ ତ ଶୈଳପୁତ୍ରୀ ନାମକୁ ଧାରଣ କରିଛନ୍ତି, କିନ୍ତୁ ତାଙ୍କର ଯେଉଁ ପୂର୍ବଜନ୍ମ ଥିଲା, ଯେଉଁ ସତୀ ନାମରେ ପରିଚିତ ଥିଲେ। କଣ ହେଇଛି ଥରେ ନା ପ୍ରଜାପତି ଦକ୍ଷ ଥରେ ଯଜ୍ଞ ଆୟୋଜନ କଲେ। ଯଜ୍ଞରେ ସମସ୍ତଙ୍କୁ ନିମନ୍ତ୍ରଣ କଲେ, ଦେବତା, ଅସୁର, ଗନ୍ଧର୍ବ ସମସ୍ତଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ଶଙ୍କର ଭଗବାନଙ୍କୁ ନିମନ୍ତ୍ରଣ କଲେ ନାହିଁ। ମା ସତୀ ଆଜି ବ୍ୟତିବ୍ୟସ୍ତ ହେଇଗଲେ। କଣ ହେଲା, ପିତା ଆମମାନଙ୍କୁ ନିମନ୍ତ୍ରଣ କଲେନି? ଯାହାକୁ ପଚାରୁଛି ସତୀ, ସମସ୍ତେ କହୁଛନ୍ତି ଏକ ବିଶାଳ ଯଜ୍ଞ ହଉଛି, ଆମମାନଙ୍କୁ ନିମନ୍ତ୍ରଣ ହେଇଛି, ଆମେମାନେ ଯିବୁ। ସମସ୍ତେ ସଜବାଜ ହେଇକି ବାହାରିଲେଣି। ମା ସତୀ କିନ୍ତୁ ମନ ଭିତରେ ଚିନ୍ତା କରି, କଣ ହେଲା, ମତେ ପିତା ଏପର୍ଯ୍ୟନ୍ତ ଖବର ଦେଲେ ନାହିଁ। ଓ ହଉ, କାର୍ଯ୍ୟ ବ୍ୟସ୍ତରେ ଥିବେ, ସେଥିପାଇଁ କହିପାରି ନାହାନ୍ତି। ଆଜି ପତିଙ୍କୁ ପଚାରିଛନ୍ତି ଶଙ୍କର ଭଗବାନଙ୍କୁ, ଚାଲନ୍ତୁ ଯିବା, ପିତା ଆମର ଏକ ବିରାଟ ଯଜ୍ଞ ଆୟୋଜନ କରୁଛନ୍ତି। ଶଙ୍କର ଭଗବାନ ହସିଦେଲେ, କହିଲେ ବିନା ନିମନ୍ତ୍ରଣ କଣ ସେଠିକି ଯିବା? ନିମନ୍ତ୍ରଣ କଣ ଆସିଲାଣି? ଆସିନାହିଁ ନା। ତେଣୁ କନ୍ୟା ଆଉ କଣ କହିବ? ତେଣୁ କନ୍ୟା କହୁଛି, ହଉ, ପିତା ଆମର କାର୍ଯ୍ୟ ବ୍ୟସ୍ତ ଥିବେ, ଆମେ ତ ତାଙ୍କର କନ୍ୟା ଆଉ ଜ୍ୱାଇଁ ନା, ତେଣୁ ବିନା ନିମନ୍ତ୍ରଣ ଆମେ ମଧ୍ୟ ଯାଇପାରିବା, ଆମର ଅଧିକାର ଅଛି, ସିଏ ହଉଛନ୍ତି ମୋର ପିତା। କିନ୍ତୁ ଯେତେ ବୁଝେଇଲେ ମଧ୍ୟ ଶଙ୍କର ଭଗବାନ ମାତା ବୁଝିଲେ ନାହିଁ, ବୁଝିଲେ ନାହିଁ।
ମାତା ଏକା ଜିଦି କଲେ, ମୁଁ ନିଶ୍ଚିନ୍ତ ଭାବରେ ଯିବି ଯଜ୍ଞ ଦେଖିବାକୁ। ଏତେ ବଡ଼ ଯଜ୍ଞ ହେଉଛି, ସାରା ତ୍ରିଲୋକରେ ସକଳ ସମସ୍ତେ ଯାଉଛନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଲୋକମାନେ, ଆମେମାନେ ଯିବାନି? ନିଶ୍ଚିତ ଯିବା ମା। ଅତି ସୁନ୍ଦର ଭାବରେ ଯାଇକିରି ପହଞ୍ଚି ଯାଇଛନ୍ତି ଦକ୍ଷ ଯଜ୍ଞରେ। ଦେଖିଲେ ସମସ୍ତ ଭାଇ ଭଉଣୀମାନେ ସମସ୍ତେ ଆସିଛନ୍ତି, ସମସ୍ତେ ଆନନ୍ଦିତ ହେଇଯାଉଛନ୍ତି। ଆହା, ମା ମଧ୍ୟ ମେନକା ଆନନ୍ଦିତ ହେଇଯାଉଛି। ତେଣୁ ସମସ୍ତେ ଆନନ୍ଦିତ ହେଉଥିଲା ବେଳେ ସତୀ କଥା ଦେଖି ଆହୁରି ଆନନ୍ଦିତ ହେଇଗଲା। ଯାହା ହଉ, ଏଡ଼େ ବଡ଼ ଯଜ୍ଞ ହେଲା, ଆସିବାର ଫଳ ମଧ୍ୟ ମିଳିଲା। ତେଣୁ ଆଜି ସମସ୍ତେ ବସି ସମସ୍ତଙ୍କୁ ସ୍ୱାଗତ ସମର୍ଥନା ଦଉଛନ୍ତି। ଦକ୍ଷ ଯାହାକୁ ସବୁ ନିମନ୍ତ୍ରଣ କରିଛନ୍ତି ନା, ସମସ୍ତଙ୍କୁ ଯଜ୍ଞରେ ପାଦ୍ୟ ଆଚମନ ଦେଇକି ପୂର୍ବ କାଳରେ ସବୁ ଦିଆଯାଉଥିଲା। ନିମନ୍ତ୍ରିତ ଅତିଥିମାନଙ୍କୁ ପାଦ ଧୌତ କରି ଦିଆଯାଉଥିଲା, ସୁନ୍ଦର ଭାବରେ ସିଂହାସନରେ ବସେଇ ଦିଆଯାଉଥିଲା, ପୂଜା ଅର୍ଚ୍ଚନା କରାଯାଉଥିଲା। ସମସ୍ତଙ୍କୁ ଆଜି ଦକ୍ଷ ନିମନ୍ତ୍ରିତ ଅତିଥିମାନଙ୍କୁ ସାଦର ସ୍ୱାଗତ କରି ଆସିଛନ୍ତି। ବ୍ରହ୍ମା ବିଷ୍ଣୁ ଆସିଛନ୍ତି, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ସମସ୍ତେ ଆସିଛନ୍ତି। ସମସ୍ତଙ୍କର ଚାଲିଛି ପୂଜା ଅର୍ଚ୍ଚନା। ମା ସତୀ ଦେଖୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଶଙ୍କର ଭଗବାନଙ୍କୁ ପୂଜା କଲେ ନାହିଁ, ସ୍ୱାଗତ କଲେ ନାହିଁ। ହଁ ହଉ, ପିତା ତ ମୋର, ତେଣୁ କିଛି କହିବା ନାହିଁ। ତେଣୁ ସମସ୍ତଙ୍କୁ ସାଦର ସ୍ୱାଗତ, କିନ୍ତୁ ଶଙ୍କର ଭଗବାନଙ୍କୁ ଦେଖି ନ ଦେଖିଲା ପରି ଆଜି କିଛି କଲେ ନାହିଁ, କିଛି କଲେ ନାହିଁ। ଆହା, ସତୀଙ୍କୁ ଏ କଥା ବାଧିଲା। ଆହା, ମୋ ପତିର ଏଠି ଅସମ୍ମାନ ହେଇଗଲା, ପିତା ଜାଣିକିରି ଏ କଥା କଲେ ନାହିଁ। ତେଣୁ ଆଜି ସତୀ କଣ କଲା? ଏ ଯେଉଁ ଦକ୍ଷ ଯଜ୍ଞ ହଉଥିଲା, ଯଜ୍ଞ କୁଣ୍ଡରେ ଆଜି ଝାସ ଦେଇଦେଲା, ଝାସ ଦେଇଦେଲା ଆଜି। ଆହା, ସହିପାରିଲା ନାହିଁ। ତେଣୁ ଅତି ସୁନ୍ଦରମୟ କଥା, ଯେତେବେଳେ ଝାସ ଦେଇଦେଲା, ଶଙ୍କର ଭଗବାନ ଜାଣିଲେ, ସିଏ ତ ଯୋଗ ନିଦ୍ରାରେ ସବୁବେଳେ ଥାଆନ୍ତି ନା, ଜାଣିଲେ ଯେ ସତୀ ଆଜି ଦକ୍ଷ ଯଜ୍ଞରେ ଝାସ ଦେଇଛି। ଆହା, ଶଙ୍କର ଭଗବାନଙ୍କ ଡମ୍ବୁରୁ ବାଜିବାକୁ ଲାଗିଲା, ସିଂହାସନ ଟଳମଳ ହେଲା। ଆହା, ଶଙ୍କର ଭଗବାନ ଆଉ ରହିପାରିଲେ ନାହିଁ। ତାର ପ୍ରାଣ ପ୍ରିୟ ସିଏ ଆଜି ଝାସ ଦେଇଦେଇଛି। ତେଣୁ ଆଜି ଶଙ୍କର ଭଗବାନ ଆଜି ତାଣ୍ଡବ ନୃତ୍ୟ ଆରମ୍ଭ କରିବାକୁ ଲାଗିଲେ। ସାରା ବିଶ୍ୱ ଆଜି ପ୍ରକମ୍ପିତ ହେଲା। କଣ ହେଲା, କଣ ହେଲା, ଦକ୍ଷ ଆଜି ଭାବୁଛନ୍ତି। ଆହା, ଶଙ୍କର ଭଗବାନଙ୍କର ଡମ୍ବୁରୁ ନାଦ ଶୁଭୁଛି। ଆହା, ଦକ୍ଷ ଆଉ କଣ କରିବେ? ବିଚରା ନିଜର ଭୁଲ କରିଛନ୍ତି, ତେଣୁ ସିଏ ଆଉ କି ଅସମ୍ଭାଳ। ଦକ୍ଷ ଯଜ୍ଞ କୁଣ୍ଡରେ ପୁଣ୍ୟାହୁତି ହବା ପୂର୍ବରୁ ଦକ୍ଷ କନ୍ୟା ଝାସ ଦେଇଛି, ସକଳ ଋଷିଗଣ ସ୍ତବ୍ଧ ହେଇଯାଇଛନ୍ତି। ଆଉ ଏ ଯଜ୍ଞ ହେଇପାରିବ ନାହିଁ, ହେଇଯାଇପାରିବ ନାହିଁ। ଯେହେତୁ ଜଣେ ଝାସ ଦେଇଦେଇଛି, କନ୍ୟା ଝାସ ଦେଇଦେଇଛି, ଆଉ ଯଜ୍ଞ ହେଇପାରିବ ନାହିଁ। ଯଜ୍ଞ ବି ବନ୍ଦ ହେଇଗଲା। ଶଙ୍କର ଭଗବାନଙ୍କ ଡମ୍ବୁରୁ ନାଦ ଶୁଣିଲା, ପ୍ରକମ୍ପିତ ହେଲା ସାରା ପୃଥିବୀ। ଆହା, ଧ୍ୱଂସ କରିବାକୁ ଆରମ୍ଭ କଲେ ଶିବଗଣମାନେ। ଆହା, ଦକ୍ଷ ଯଜ୍ଞ, ଦକ୍ଷକୁ ବେକ କଟା ହେଇଗଲା। ଆହା, ସୁନ୍ଦର ଯଜ୍ଞ ଧ୍ୱଂସ ହେଇଗଲା। ପରବର୍ତ୍ତୀ ସମୟରେ ବ୍ରହ୍ମା ବିଷ୍ଣୁ ଆସିଛନ୍ତି, ବୁଝେଇଛନ୍ତି। ପୁଣି ଦକ୍ଷଙ୍କ ଏକ ଛେଳି ମୁଣ୍ଡ ଲଗାଯାଇଛି, ଯଜ୍ଞ କାର୍ଯ୍ୟ ହେଲା। କିନ୍ତୁ ସତୀ କଣ କଲେ? ଯେହେତୁ ଝାସ ଦେଇଦେଲେ ନା, ସତୀ ଆଉ ଆସିଲେ ନାହିଁ। ତେଣୁ ଶଙ୍କର ଭଗବାନଙ୍କ ସତୀଙ୍କ ଶରୀରକୁ ଧରିକିରି ସାରା ବିଶ୍ୱ ବ୍ରହ୍ମାଣ୍ଡ ବୁଲିବାକୁ ଲାଗିଲା, ଉନ୍ମତ୍ତ ହେବାକୁ ଲାଗିଲା। ତେଣୁ ବିଷ୍ଣୁ ଭଗବାନ କଥା ଦେଖିକିରି କହିଲେ, ଆଉ ଶଙ୍କର ଭଗବାନଙ୍କୁ ରଖିପାରିବା ନାହିଁ, ରୋକିପାରିବା ନାହିଁ। ତେଣୁ ସେ ସୁଦର୍ଶନ ଚକ୍ରରେ ସତୀଙ୍କର ସର୍ବାଙ୍ଗ ଶରୀରକୁ କାଟିବାକୁ ଲାଗିଲେ। ଯୋଉଠି ଯୋଉଠି ସବୁ ଶକ୍ତି ପିଣ୍ଡ ପଡ଼ିଲା, ସେଠି ଗୋଟେ ଲେଖା ଶକ୍ତି ପୀଠ ଆରମ୍ଭ ହେଲା। 51 ଶକ୍ତିପୀଠ, 51 ଜାଗାରେ, ଭାରତ ବର୍ଷରେ 51 ଜାଗାରେ ଶକ୍ତିପୀଠ ସବୁ। କୋଉଠି ଜିଭ ପଡ଼ିଲା, କୋଉଠି ନାଭି ପଡ଼ିଲା, କୋଉଠି କର୍ଣ୍ଣ ପଡ଼ିଲା, କୋଉଠି ହୃଦୟ ପଡ଼ିଲା, କୋଉଠି ମୁଣ୍ଡ ପଡ଼ିଲା। ତେଣୁ ଜିହ୍ୱାପୀଠ କୁହାଯାଏ। ଆମର ବିମଳା ମା ହଉଛି ଜିହ୍ୱାପୀଠ। ତେଣୁ 51 ସ୍ଥାନରେ, ଭାରତ ବର୍ଷରେ 51 ସ୍ଥାନରେ 51 ଶକ୍ତିପୀଠ ଆରମ୍ଭ ହେଲା। ତେଣୁ 51 ଶକ୍ତିପୀଠରେ ଶାରଦୀୟ ପୂଜା ସୁନ୍ଦର ଭାବରେ ଆରମ୍ଭ ହଉଛି, ଚାଲିଛି। ନବରାତ୍ର ପୂଜା ବିଧି ବିଧାନରେ, ପୂଜା ବିଧାନରେ ସବୁ ଚାଲିଛି। ତେଣୁ ଆପଣମାନେ ଶୁଣିଲେ, ସତୀ କଣ କଲେ? ଘାସ ଦେଇଦେଲେ ଯେହେତୁ, ପୁଣି ଏ ଜନ୍ମରେ ପୁଣି ହିମାଳୟର କନ୍ୟା ଭାବରେ ଜନ୍ମଗ୍ରହଣ କଲେ। ପୂର୍ବ ଜନ୍ମରେ ଦକ୍ଷ କନ୍ୟା ଭାବରେ ଜନ୍ମଗ୍ରହଣ କରିଥିଲେ, ନାମ ଥିଲା ସତୀ। ଏ ଜନ୍ମରେ ହିମାଳୟର କନ୍ୟା ଭାବରେ ଜନ୍ମଗ୍ରହଣ କଲେ, ନାମ ହେଲା ଶୈଳପୁତ୍ରୀ। ଆହା, ତେଣୁ ତପସ୍ୟା କରିବାକୁ ଆରମ୍ଭ କଲେ ଶୈଳରାଜପୁତ୍ରୀ। ତେଣୁ ଶଙ୍କର ସହିତ ଶଙ୍କର ଭଗବାନଙ୍କୁ ପାଇବା ପାଇଁ ଶୈଳପୁତ୍ରୀ ଆଜି ତପସ୍ୟା କରୁଛନ୍ତି, ତପସ୍ୟା କରୁଛନ୍ତି। ଅତି ସୁନ୍ଦର ଭାବରେ ଏ କଥା ମଧ୍ୟ ରହିଛି ଯେ ଏ ଯେଉଁ ଶୈଳପୁତ୍ରୀ ନା, ଶୈଳପୁତ୍ରୀ ଯେହେତୁ ବୃଷଭ ବାହନ ଆରୋଢ଼ କରିକିରି ତପ ଆରମ୍ଭ କଲେ ହିମାଳୟ ଗୁହା ଭିତରେ। ପ୍ରଥମಂ ଦୁର୍ଗା ତୋହି ଭବସାଗର ତାରିଣୀ, ଧନ ଐଶ୍ୱର୍ଯ୍ୟ ବାସିନୀ ଶୈଳପୁତ୍ରୀ ନମାମ୍ୟହମ୍। ତ୍ରୈଲୋକ୍ୟ ଜନନୀ ତୁହି ପରମାନନ୍ଦ ପ୍ରଦୀୟମାନ, ସୌଭାଗ୍ୟ ଆରୋଗ୍ୟଦାୟିନୀ ଶୈଳପୁତ୍ରୀ ପ୍ରଣମାମ୍ୟହम्। ଚରାଚରେଶ୍ୱରୀ ତୁ ହି ମହାମୋହ ବିନାଶିନୀ, ମୁକ୍ତି ଭୁକ୍ତିଦାୟିନୀ ଶୈଳପୁତ୍ରୀ ନମାମ୍ୟହम्। ତେଣୁ ମା ଶୈଳପୁତ୍ରୀଙ୍କର ଆଜି ହେଉଛି ପୂଜା। ପ୍ରଥମ ରାତ୍ରରେ, ପ୍ରଥମ ନବରାତ୍ର ପ୍ରଥମ ଦିବସରେ ପ୍ରତିପଦା ତିଥି ଶୈଳପୁତ୍ରୀଙ୍କର ପୂଜା ଆଜି ସାରା ବିଶ୍ୱ ବ୍ରହ୍ମାଣ୍ଡ କରୁଛନ୍ତି। ପୂର୍ଣ୍ଣେନ୍ଦୁ ନିତ୍ୟ ଗୌରା ମୂଳାଧାର ସ୍ଥିତା ପ୍ରଥମ ଦୁର୍ଗା ତ୍ରିନେତ୍ର। ମୂଳାଧାର ଠାରେ ପ୍ରଥମ ଶୈଳପୁତ୍ରୀକୁ ଧ୍ୟାନ କଲେ ମା କୃପା କରିକିରି ଅଜାଡ଼ି ଦିଅନ୍ତି। ପଟାମ୍ବର ପରିଧାନା ରତ୍ନ କିରୀଟ ନାନା ଅଳଙ୍କାର ଭୂଷିତା, ପ୍ରଫୁଲ୍ଲ ବଦନା ପଲ୍ଲବାଧରା କାତମ କପୋଳ ତୁଗ୍ମ କୁଚ, କମନୀୟ ଲାବଣ୍ୟ ଶ୍ରୀମୁଖୀ କ୍ଷୀଣ ମଧ୍ୟ ନିତମ୍ବିନୀ। ତେଣୁ ଏହିପରି ଭାବରେ ପ୍ରଥମ ଦିବସରେ ମା ଭଗବତୀ ଶୈଳପୁତ୍ରୀଙ୍କୁ ପୂଜା ଆରାଧନା କଲେ ମା କୃପା ଜାଳି ଦିଅନ୍ତି। ତେଣୁ ଆପଣମାନେ ଶୁଣିଲେ ପ୍ରଥମ ରାତ୍ରରେ ପ୍ରଥମ ଦିବସରେ ଶୈଳପୁତ୍ରୀଙ୍କର କଥା। ତେଣୁ ଆଗାମୀ ସମୟରେ ପୁଣି ଶୁଣିବେ ଦ୍ୱିତୀୟ ଦିବସରେ ବ୍ରହ୍ମଚାରିଣୀ କଥା। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଶାରଦୀୟ କଥା ସବୁ ଚାଲିଛି। ଆପଣମାନେ ନିଶ୍ଚିତ ଭାବରେ ପ୍ରତ୍ୟେକଟି କଥାକୁ ଶ୍ରବଣ କରିବେ। ନିଶ୍ଚିତ ଭାବରେ ଶାସ୍ତ୍ର ଅନୁମୋଦିତ କଥା ନିଶ୍ଚିତ ଭାବରେ ଶ୍ରବଣ କରିବେ, ଜାଣିବେ ଏ ନବରାତ୍ରରେ ନଅ ଦୁର୍ଗାଙ୍କର ବିଷୟ କଥା, କିପରି ଭାବରେ ମା ଆବିର୍ଭାବ ହେଇଥିଲେ, କ'ଣ କ'ଣ କେଉଁ ଦିବସରେ କେଉଁ ପ୍ରତିମାକୁ ଆପଣ ପୂଜା କରିବେ, ଦୁର୍ଗା ପ୍ରତିମାକୁ ପୂଜା କରିବେ। ଆପଣ ଘରେ ନବରାତ୍ର ପୂଜା ଉପବାସ ରଖିଛନ୍ତି, ନିଶ୍ଚିତ ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ସନ୍ଧ୍ୟା ସମୟରେ ଟିକେ ମାଙ୍କର ଦୀପ ପ୍ରଜ୍ୱଳିତ କରିକିରି ଆହା ମାଙ୍କୁ ଆରାଧନା କରନ୍ତୁ, ଜପ ତପ ସବୁ କରନ୍ତୁ। ନିଶ୍ଚିତ ଭାବରେ ମା ଆପଣଙ୍କର ମନସ୍କାମନା ପୂରଣ କରିବେ। ମାର ପୂଜା ବିଧି ମଧ୍ୟ ରହିଛି, ଅତି ସୁନ୍ଦର ଭାବରେ ଘରେ ମଧ୍ୟ କରିପାରିବେ, ମନ୍ଦିରରେ ମଧ୍ୟ କରିପାରିବେ, ମଣ୍ଡପରେ ମଧ୍ୟ କରିପାରିବେ, ବା ଯେଉଁଠି ନଦୀ କୂଳରେ, ବୃକ୍ଷ ମୂଳେ, ଆହା ଜଳାଶୟ ନିକଟରେ ମଧ୍ୟ କରିପାରିବେ। ନବରାତ୍ର ପୂଜାର ବିଧାନ ସବୁ ରହିଛି, ନିଶ୍ଚିତ ଭାବରେ ଆମେ ପାଳନ କରନ୍ତୁ। ଜୟ ଜୟ ମା ଭବାନୀ, ଜୟ।